ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ଟ୍ରକ୍ ଆସୁନଥିବାରୁ ପ୍ରଭାବ ପଡ଼ିଛି। ବାଲେଶ୍ୱର ସହରରେ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ନେଳିଆବାଗ ଅଞ୍ଚଳରୁ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କିଛି ଦିନ ହେଲା ବଜାରରେ ଆଳୁର ଦର ହୁ ହୁ ହେଇ ବଢ଼ୁଛି ଏବଂ ବଜାରରେ ଆଳୁର ଦର କୋଉଠି 45 ତ କୋଉଠି 40 ଦେଖିବାକୁ ମିଳୁଛି। ବାଲେଶ୍ୱରରେ ଯଦି କହିବା ମଣ୍ଡିରେ ଆଳୁ ବସ୍ତା ପିଛା 1550 ଟଙ୍କା ରହିଛି ଏବଂ ତାହା ମାର୍କେଟକୁ ଯେତେବେଳେ ଆସୁଛି, ତାହା ମାର୍କେଟରେ କିଲୋ ପିଛା 40 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏହାର ପ୍ରଭାବ କେତେ ରହିଛି, ଘରୋଇଙ୍କ ଯେଉଁ ଅଛନ୍ତି ଗୃହିଣୀମାନେ କେତେ ପ୍ରଭାବିତ ହେଇଛନ୍ତି ଏବଂ ଗ୍ରାହକଙ୍କ ପକେଟକୁ କେତେ ମାଡ଼ ହେଉଛି, ସେଇ ନେଇ କଥା ହେବା ପାଇଁ ମୁଁ ଆସିଛି। ଇଏ ହେଉଛି ବାଲେଶ୍ୱର ନୀଳିଆବାଗର ଯେଉଁ ରହିଛି ଗଙ୍ଗାଧର ରାଉତଙ୍କ ଘରକୁ ଆସିଛି। ଆପଣ ବଜାର ଯାଇଥିଲେ, ବଜାରରେ ଆଳୁର ରେଟ୍କୁ ଆପଣ ଦେଖିଥିବେ, ବିଭିନ୍ନ ପନିପରିବା ଅଛି, ଆଳୁ ମଧ୍ୟ ଆଣିଥିବେ। ଆଳୁର ରେଟ୍ କ'ଣ ରହିଛି, କିଛି ଦିନ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କେତେ ଆପଣଙ୍କୁ ତାହା ପ୍ରଭାବିତ କରୁଛି?
ଦେଖନ୍ତୁ, ବଜାରରେ ବର୍ତ୍ତମାନ ଆଳୁଟା ଗୋଟେ ଦର ବଢ଼ିଯାଇଛି। ଆଳୁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ। ଯେକୌଣସି ବଡ଼ ଘର ହେଉ ବା ଛୋଟ ଘର ହେଉ, ସମସ୍ତଙ୍କ ଘରେ ଆଳୁର ଆବଶ୍ୟକତା ରହିଛି। କାରଣ ଆଳୁଟା ଗୋଟେ ସବୁ ପରିବା ସହିତ ସେ ସବୁ ମେକଅପ୍ କରିଦିଏ। ଆଳୁଟା ଗୋଟେ ଜଣେ ଆଳୁ ପୋଡ଼ିକି ଖାଇଦେବ, ଭାଜିକି ଖାଇଦେବ, ଅନ୍ୟ ପରିବା ନହେଲେ ଚଳିବ। କିନ୍ତୁ ବର୍ତ୍ତମାନ ଯେଉଁ ପାଗର ପ୍ରତିକୂଳ ପାଗରେ ଯେଉଁ ପନିପରିବା ଚାଷ ଯେଉଁ ପ୍ରଭାବିତ ହେଇଛି, ସେ ଆଳୁ ଦର ବଢ଼ିଛି। ଏଇ ଯେଉଁ 2-3 ଦିନ ଭିତରେ ଯେଉଁ ଆଳୁ ଦର ବଢ଼ିଯାଇଛି, ବର୍ତ୍ତମାନ 40 ଟଙ୍କା ଲେଖାଏଁ ବଜାରରେ ମିଳୁଛି ଆଳୁ। ଲୋକମାନେ ଆଳୁ କିଣିବା ପାଇଁ ଚିନ୍ତା କରୁଛନ୍ତି, କେତେ କେତେ ନେଇପାରିବେ। କିଲୋ 40 ଟଙ୍କା ହେଲାଣି, ତାଙ୍କ ପକେଟକୁ ବାଧୁଛି। ସେଇଥିପାଇଁ ସେମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ଯିଏ ଅଛନ୍ତି ଘରର ମୁଖିଆ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଯେଉଁ ରହିଛି ରୋଷେଇ ଘରକୁ ଯିବା, ସ୍ଥିତି ପରଖିବା, ଆଳୁକୁ ନେଇ କ'ଣ ରହିଛି ପ୍ରକୃତ ସ୍ଥିତି। ଆପଣ ଦେଖିପାରୁଥିବେ, ଇଏ ବୋଧେ ଇଏ ହେଉଛି ଆଳୁ ଯେଉଁଠି ପନିପରିବା ରୁହେ ସେ ଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ, ଆଳୁ ଯେହେତୁ ରେଟ୍ ବଜାରରେ ବର୍ତ୍ତମାନ 40ରୁ 45 ଏବଂ 50 ବିକ୍ରି ହେଉଛି। କିଛି ଜାଗାରେ 40 ଅଛି, କିଛି ଜାଗାରେ ମଧ୍ୟ 45 ବିକ୍ରି ହେଉଛି। ଏହା କେତେ ଗୃହିଣୀଙ୍କ ଉପରେ ପ୍ରଭାବ ପଡ଼ୁଛି ଆମେ ଦେଖିବା। ଆଜି ଭାଉଜ ଅଛନ୍ତି, କ'ଣ କରୁଛନ୍ତି ଆପଣ ବର୍ତ୍ତମାନ ଏଠି?
ଏଇଠି ଚାହା ଆଉ।
ଆଳୁ ଖାଆନ୍ତି?
ଆଜ୍ଞା।
ଆଳୁ ବର୍ତ୍ତମାନ ବଜାରର ପରିବା ଯୋଉ ରହିଛି, ବିଭିନ୍ନ ପରିବା ଆସୁଥିଲା ଏବଂ ବଜାରରୁ ବର୍ତ୍ତମାନ ଆପଣଙ୍କ ରୋଷେଇ ଘରକୁ ଠିକ ସମୟରେ ଆସୁଛି ନା ନାହିଁ?
ଆଳୁ କ'ଣ କରିବା, ବର୍ତ୍ତମାନ ତ ପରିବା ସବୁ ରେଟ୍, ତା ସାଙ୍ଗରେ ବି ଆଳୁଟା ରେଟ୍ ବଢ଼ିଯାଇଛି। ଆଳୁଟା ନିତ୍ୟାନ୍ତ ନିହାତି ଦରକାର। ତେଣୁ 40 ଟଙ୍କା ଯେତିକି ଆଳୁ ଧରିଲାଣି, ଟିକେ ଆସୁଛି, ଆସତେ ତ ହବ ଯାହାହେଲେ, ଅଳ୍ପ ସ୍ୱଳ୍ପ କି ଆସୁଛି। ଆଉ ଆଳୁଟା ନିହାତି ତ ଆମକୁ ଆଗର ଆଳୁଟା ଦରକାର।
ପ୍ରକୃତରେ ଯଦି କହିବା, ବାଲେଶ୍ୱରରେ ଆଳୁ କଷା, ଆଳୁକୁ ନେଇ ସବୁବେଳେ ବିଭିନ୍ନ ପନିପରିବା ହୁଏ। ଆଳୁ କଷା ଯେମିତି ମୁଢ଼ିରେ ଖାଆନ୍ତି, ଆଳୁ ଭଜା ଖାଆନ୍ତି ଏବଂ ଆଳୁ ବିଭିନ୍ନ ତରକାରୀରେ ମଧ୍ୟ ପଡ଼େ। ଆଳୁଟା ଗୋଟେ ନିତ୍ୟାନ୍ତ ଆବଶ୍ୟକ।
ନିତ୍ୟାନ୍ତ ଆବଶ୍ୟକ। ଆଳୁ ସବୁଥିରେ ଆମର ଦରକାର। ଆଉ ଆଳୁଟା ବଢ଼ିଯିବା ବେଳକୁ ଟିକେ ଟେନସନ୍ ଲାଗୁଛି। ଆଉ କିସ କରିବା, ବଢ଼ୁଛି ତ ସବୁ ଆଉ।
ପରିବା ଡାଲା ଦେଖିଲୁ, ଆଳୁ କମ ଅଛି।
ଆଜ୍ଞା, ଆଳୁ କମ ଅଛି।
କାହିଁକି କମ ଅଛି, କଣ ପାଇଁ?
ଆଳୁ ଟିକେ ମୁଁ କହିଲି ଆଳୁ ଅଳ୍ପ ଅଳ୍ପ ଚଳିଯିବା ଆଉ ସବୁ ପରିବାରେ ଟିକେ ଟିକେ ପକେଇକି, ଆଉ ନହେଲେ ନାହିଁ ଆଉ ଯେତେ ପରିବାରରେ ଆଳୁଟା ଟିକେ ବ୍ୟବହାର କରୁଥିବା, ଟିକେ କମ କରିବା ଆଉ। ଆଜ୍ଞା।
କେତେ ଦିନ ହେଲା ଆପଣ ଦେଖୁଛନ୍ତି, ଆପଣଙ୍କ ଯେତେବେଳେ ରୋଷେଇ କରୁଥିବେ ଟିକେ ଆପଣଙ୍କୁ ଅସୁବିଧା ହେଉଥିବ ଯେ ଆଳୁ ଯୋଉ ମାତ୍ରାରେ ଆସୁଥିଲା ଆଉ ସେଇ ମାତ୍ରାରେ ଆସୁନି, କାହିଁକି ନା ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ ଆଳୁ ଖାଇବା ପାଇଁ।
ଏଇ କେତେ ଦିନ ହବ ବଢ଼ିଛି, ଅଳ୍ପ ଦିନ ହବ ବଢ଼ିଛି ଆଳୁ ରେଟ୍ଟା।
ଆପଣଙ୍କୁ ରୋଷେଇ କରିବାରେ କିଛି ଅସୁବିଧା ହଉନି?
ହଉଛି, ଯାହା ହଉ ଚଳିଯିବା ଆଉ। ଛୁଆମାନଙ୍କର ଅଭିଯୋଗ ନା, ଆଳୁଟା ଖାଇବେ ନା।
ବର୍ତ୍ତମାନ ବଜାରରେ ସ୍ଥିରତା ଆସିବ ଏବଂ କେତେବେଳେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ି ଗୁଡ଼ିକ ଓଡ଼ିଶା ବାଲେଶ୍ୱର ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିପାରୁନାହିଁ, କେତେବେଳେ ତାର ସମାଧାନ ହେବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମାଧାନ ହେବ, ଆଶା କରାହେଉଛି ବଜାରରେ ଆଳୁର ଦର ଗୋଟିଏ ସ୍ଥିର ରହିବ ବୋଲି ମଧ୍ୟ ଆଶା କରାଯାଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।